ଗତବର୍ଷ ତୁଳନାରେ ଚଳିତବର୍ଷ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଛି। ଏନେଇ ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡ଼ିଏଫଓ ପି ରାମା ସ୍ବାମୀ। ଆଜି ଚିଲିକା ହ୍ରଦରେ ପକ୍ଷୀ ଗଣନା କରାଯାଇଥିଲା। ଚଳିତବର୍ଷ ଚିଲିକାରେ ସମୁଦାୟ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ସେହିପରି ଗତବର୍ଷ ସମୁଦାୟ 183 ପ୍ରଜାତିର 10,74,173 ଗୋଟି ପକ୍ଷୀ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 107 ପ୍ରଜାତିର 10,36,220ଟି ବିଦେଶୀ ପକ୍ଷୀ ଏବଂ 76 ପ୍ରଜାତିର 37,953ଟି ସ୍ଥାନୀୟ ପକ୍ଷୀ ସାମିଲ ଥିଲେ। ଚଳିତବର୍ଷ ସମୁଦାୟ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ 105 ପ୍ରଜାତିର 10,93,049 ବିଦେଶୀ ପକ୍ଷୀ ଏବଂ 79 ପ୍ରଜାତିର 83,880ଟି ସ୍ଥାନୀୟ ପକ୍ଷୀ ସାମିଲ ଅଛନ୍ତି।
ଟୋଟାଲ ଆମର ସ୍ପିସିସ୍ ଆମର ଆସିଥିଲା 184 ସ୍ପିସିସ୍ ଆମର ୱିଟନେସ୍ କରାଯାଇଛି ଏ ବର୍ଷ। ସେଥିରେ ଆମର ଅଧିକ ପାଇଛି ନର୍ଦର୍ନ ପିଣ୍ଟଲେନ୍, 2.29 lakhs ପକ୍ଷୀ ଆସିଛି ଆମର ନାଳବଣ, ତା ସାଙ୍ଗରେ ଚିଲିକା ଲାଗୁନ ପୁରା ଜାଗାରେ ଆମେ ସାଇଟିଂ କରୁଛୁ। ଗଲା ବର୍ଷଠୁ ଏ ବର୍ଷ ଆମର ପାଖାପାଖି 57,000।
ସାର୍, କୋଉ ରେଞ୍ଜ ଅଧିକ ହେଇଛି?
57,000 ଆମର ପକ୍ଷୀ ଅଧିକ ହେଇଛି। ଆମର ଏବେ ରିସେଣ୍ଟଲି ନୂଆ ମାନେ ନୋଟିସ୍ ହେଇଛି ଗୋଟେ two numbers of river lapping notice ହେଇଛି ଆମର।